ଚତୁର୍ଥ ବୋଲି। କରିବାକୁ ଅନ୍ତ ନୁଅଇଁ ସାମର୍ଥ ମୃତ୍ୟୁ କଳେବର ବହି। ନ ବୁଝି ବିଖଣ୍ଡ କଲି ମୁଁ ଉଦଣ୍ଡ ଛାର କୀଟ ଜୀବ ହୋଇ। ମୋଠାରୁ ଅଧିକ ପାପୀ ଜନ ମୂର୍ଖ ନଥିବେ ତିନି ବ୍ରହ୍ମାଣ୍ଡେ। ଶ୍ରୀଛାମୁଙ୍କୁ ନିନ୍ଦା ଦେଲି ଅଭିମାନେ ପାପଚିତ ଚର୍ମତୁଣ୍ଡେ। ମନେ ପାଇ ବ୍ୟଥା ହେଲି ଗରବିତା ମୁଁ ବଡ଼ ମୂଢ଼ ଚଣ୍ଡାଳ। ରୂପରେଖ ନାହିଁ ପ୍ରକାଶ ହୋଇଚ ଜ୍ୟୋତି ରୂପେ ଢଳ ହଳ। କର୍ମରେ ଅବସ୍ଥା ଲେଖିଛି ବିଧାତା ପୂର୍ବେ ଅର୍ଜିଥିଲା ପାପ। ଚିରାନ୍ତ କାଳକ ରଖିଲା କଳଙ୍କ କୃପା ନେତ୍ରେ ବାରେ ଦେଖ। ବହି ଦିବାନିଶି ନାହିଁ ରବି ଶଶି ନାମ ବ୍ରହ୍ମ ନୀର ନଈ। କଲେ ଅଣହେଳା ବୁଡ଼ିବଟି ଭେଳା ବୁଝ ସାବଧାନ ହୋଇ। ଅଙ୍ଗେ ଅଛି ଘୋଟି ନ ପାରୁଛି ଉଠି ପଡ଼ିଛି ସନ୍ତାପ ଘୋରେ। ଲେଶ ଦୟା ବହି ଆଶ୍ରେ ନାବ ଦେଇ ଉଦ୍ଧରି ଲଗାଅ ତୀରେ। ନୋହେ ତ ବିଫଳ ସମ୍ଭବ ସୁଫଳ ଯାହା ପାଞ୍ଚିଅଛି ବୁଦ୍ଧି। କାମନା କଳ୍ପନା ବୁଝ ତ ଆପଣା ମନବାଞ୍ଛା କର ସିଦ୍ଧି। ଅନୁଭବେ ଖୋଜି ଅନ୍ତର୍ଗତେ ହେଜି ପଞ୍ଚତତ୍ତ୍ୱ ମନେ ଭାଳି। ଏକାମ ଅଲେଖ ଫେଡ଼ିବେ ମୋ ଦୁଃଖ ଛାମୁରେ ଗୋଚର କଲି। ବିଷୟା ବ୍ୟବସ୍ଥା ଅଧିକ ଯେ କଥା କେତେ ବଖାଣିବି ମୁହିଁ। ସର୍ବଘଟେ ପୂରି ଅଛ ସାକ୍ଷୀ ପରି ଛାମୁକୁ ଉବାର ନାହିଁ। ନିଷ୍କାମ ଭଗତି ଆଦି ଫଳ ଶ୍ରୁତି ଖଟିଅଛି ପାଦତଳେ। ନ ଚିହ୍ନଇ ବୋଲି ଭଣ୍ଡୁଅଛ ଅବା ଦେଖୁଅଛ ଜ୍ଞାନ ଡୋଳେ। କରିବି କି ଜପ କରିବି କି ତପ କିରୂପେ ହୋଇବି ଭୃତ୍ୟ। ପ୍ରଭୁ ପାଦତଳେ ଖଟି ରହିଅଛି କୋଟି କୋଟି ତୀର୍ଥବ୍ରତ। କି ପାଇବି ଧନ କାହୁଁ ଦେବି ଦାନ କି କରିବି କର୍ମ ଧର୍ମ। ପ୍ରଭୁ ଶ୍ରୀଛାମୁରେ ପୂରି ରହିଅଛି ଦାତାପଣ ଗୁଣଗ୍ରାମ। ଏକାକ୍ଷର ପାଦ ନୁହେଁ ଦୃଢ଼ ଭେଦ ହୃଦେ କି ପାରିବି ଭେଦି। ପ୍ରଭୁ ଆସ୍ଥାନେ ପାବଚ୍ଛ ହୋଇ ଅଛନ୍ତି ଅଷ୍ଟାଦଶ ଆଦି ସିଦ୍ଧି। ନର ଦେହେ ଧରି ନୁହେଁ ଅନ୍ତ କରି ଅଣକାର ରୂପ ବ୍ରହ୍ମ। ପ୍ରଭୁ ଶ୍ରୀ ପାରୁଶେ ଖଟି ରହିଅଛନ୍ତି ଚାରିପାଦେ ସତ୍ୟ ଧର୍ମ। ଜପ ତପ ମନ୍ତ୍ର ଯନ୍ତ୍ର ବେଦ ଶାସ୍ତ୍ର ବ୍ୟକତି ଆସୁଛି କ୍ଷରି। ସୁସତ୍ୟ ଦାଉଣି ବୁଲାଉଛି ଯୋଚି ନାମ ବ୍ରହ୍ମ ମୂଳ ମେଢ଼ି। ଚରଣେ ଶରଣ କରି ଉଦ୍ଧାରଣ ଠୁଳ ଶୂନ୍ୟ ଆଦି କନ୍ଦ। ଜୟ ଜୟ ଜ୍ୟୋତି ପରେ ଯାର ସ୍ଥିତି ଆଦି ଅରୂପା ଗୋବିନ୍ଦ। ଭିଆ ଅଛ ରୀତି ଯେହ୍ନେ ସପ୍ତଗାତ୍ରୀ ବିଷୟା ଧନ୍ଦାରେ ପଡ଼ି। ଅନୁକ୍ଷଣି ଦୁଃଖ ମନରେ ବିମୁଖ ନ ପାରୁଛି ପଦ ଯୋଡ଼ି। ଏକାକ୍ଷର ପାଦ ହୃଦେ ଗୁଣବାଦ ନିରନ୍ତରେ କରି ଆଶା। ଅଧିକ ବିଷୟା ନ ପାରଇ ତାହା ନାମ ଭଜନ ତପସ୍ୟା। ରୂପୀ ଅଛ ଜାଣି ଦେଇ ଅନ୍ନ ପାଣି ଓଲଟାଇ ତରୁ ବଟ। ଏ ତିନି ବ୍ରହ୍ମାଣ୍ଡେ ପୃଥ୍ୱୀ ନବ ଖଣ୍ଡେ ପାଇବି କି ନାହିଁ ଭେଟ। ସିଦ୍ଧ ବ୍ରହ୍ମ ବାକ୍ୟ ଭଗତଙ୍କ ଭେକ ଯୁଗ ଯୁଗାନ୍ତରେ ସତ୍ୟ। ବେନି ନେତ୍ରୁ ନୀର ବହୁ ଅଶ୍ରୁ ମୋର ଭଣେ ଭୀମ ଅରକ୍ଷିତ।